ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Bijay Hari ଏଣ୍ଟରଟେନମେଣ୍ଟର new ଏକ ବ୍ଲଗ୍କୁ। ତ ଆଜି ହେଉଛି ଦ୍ୱିତୀୟ ରଜ ବା ମିଥୁନ ସଂକ୍ରାନ୍ତି। ତ ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କ ପାଇଁ ଅନେକ ଅନେକ ଅଭିନନ୍ଦନ ବା ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଡାକୁଛି, ଏତିକି ପ୍ରାର୍ଥନା ମୋର, ସବୁବେଳେ ଆପଣଙ୍କ ପରିବାରକୁ ସୁଖ ଓ ସମୃଦ୍ଧିରେ ରଖନ୍ତୁ। ତ ଫାଇନାଲି ଆଜି ଦ୍ୱିତୀୟ ରଜ ସଂକ୍ରାନ୍ତି। ବର୍ତ୍ତମାନ ଦିନ 9ଟା ହେଲାଣି, ସକାଳ 9ଟା। ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ତ ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ତ ଆଜି ମୁଁ ଯାଉଛି ଗୋଟେ ସ୍ପେଶାଲ ଜାଗା, ପିଲାମାନଙ୍କ ସହିତ ବହୁତ ଏନ୍ଜୟ ମଜାମସ୍ତି ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଡେରି ନକରି ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ତିନି ହେଇଗଲୁ। ଏଠି ତିନି ଦେଖୁଛନ୍ତି, ତ ଜାଗା ଉପରେ ପହଞ୍ଚିଲା ବେଳକୁ ତିନିଟା ତିନି ତିନି ନଅ ହେଇଯିବ। ତ ସେଇ ନଅ ଜଣ କିଏ, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଭିଡ଼ିଓରେ ଲାଗି ରହିଥାନ୍ତୁ, ଆଗକୁ ବଢ଼ନ୍ତୁ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଯାଇ ସେ ଜାଗାରେ ପହଞ୍ଚିଯିବା। ତ ବର୍ତ୍ତମାନ ଏଠି ମୋର ଗରିବ ରଥ ଠିଆ ହେଇଛି। ବର୍ତ୍ତମାନ ଏଇ ଗରିବ ରଥରେ ଆମେ ଚାଲିଲୁ ଆମ ସ୍ପେଶାଲ ଜାଗାକୁ।
ରଥ ନୁହଁ ଏଇଟା।
ଏଇଟା ହେଉଛି ଗରିବ ରଥ ମୋର। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଯେଉଁ ଜାଗା ଆସିବା କଥା ସେ ଜାଗାରେ ପହଞ୍ଚି ଯାଇଛି। ତ ସେ ଜାଗାରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଦେଖି ନିଅନ୍ତୁ, ବର୍ତ୍ତମାନ ମୋ ପଛପଟେ ବର୍ତ୍ତମାନ ମୋ ସାଙ୍ଗମାନେ କେମିତି ଏନ୍ଜୟ କରୁଛନ୍ତି। ତ ତାଙ୍କମାନଙ୍କ ସହିତ ମୁଁ ଏନ୍ଜୟ କରିବାକୁ ଆସିଗଲି। ରଜର ବହୁତ ଦିନ ପରେ ଆଜି ସତ କଥା ହେଉଛି ପୋଖରୀ ବା ବନ୍ଧରେ ଗାଧେଇବା ବହୁତ ଦିନ ପରେ, ଦୀର୍ଘ 5 ବର୍ଷ କି 10 ବର୍ଷ ପରେ ଆଜି ବନ୍ଧ ପୋଖରୀରେ ଗାଧେଇବା। ତ ସେଇ ଗାଧେଇବାର ଆଜି ଏନ୍ଜୟ କରିବା, ବହୁତ ସାରା ଢେର ଖୁସି କରିବା, ଏନ୍ଜୟ କରିବା, ମଜାମସ୍ତି କରିବା। ତ ଏପଟେ ଦେଖି ନିଅନ୍ତୁ, ଆଉ ଜଣେ ରେଡ଼ି ହେଇଗଲେ ଡେଇଁବା ପାଇଁ ପାଣି ଭିତରକୁ। ତ ଏପଟେ ଆଉ ଜଣେ ଆମର ସାଙ୍ଗରେ ଆସିଛନ୍ତି, ଏଠି ବଇଛନ୍ତି, କହୁଛନ୍ତି ମୁଁ ଗାଧେଇବିନି, ଗାଧେଇଲେ କୁଣ୍ଡିଆ ହେଇଯିବ, ଜ୍ୱର ହେବ। ଏପଟେ ବସିଛନ୍ତି ନାଲି ସାର୍ଟ ପିନ୍ଧି ମୋବାଇଲ ଦେଖୁଛନ୍ତି। ତ ଏପଟେ ଦେଖି ନିଅନ୍ତୁ, ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଜୁଗୁନୁ ଦୌଡ଼ି ଦୌଡ଼ି ଗଲା, ଡେଇଁ ପଡ଼ିବ, ଦେଖି ନିଅନ୍ତୁ। ତ ଫାଇନାଲି ଜୁଗୁନୁ ଡେଇଁଲା ରେ, ଦେଖେଇଛି ଦେଖେଇଛି ତତେ। ଏପଟେ ଦେଖନ୍ତୁ, ପିଲାମାନେ ଢେର ସାରା ଏନ୍ଜୟ କରୁଛନ୍ତି। ତ ପିଲାମାନେ ଏନ୍ଜୟ କରୁ କରୁ ବର୍ତ୍ତମାନ ମୋର ବି ଏନ୍ଜୟ କରିବାକୁ ଇଚ୍ଛା ହେଲେ, ତ ବର୍ତ୍ତମାନ ମୁଁ ଚାଲିଲି ଏନ୍ଜୟ କରିବାକୁ। ତ ଚାଲନ୍ତୁ ଆଜି ଏନ୍ଜୟ କରିବା, ବହୁତ ଢେର ସାରା ଏନ୍ଜୟ ରଜ ଉପଲକ୍ଷେ। ଇଲୋ ବୋପାଲୋ, ଇଏ କେତେ ବାଟ ଡେଉଁଛି ଏ। ତ ଏପଟେ ବର୍ତ୍ତମାନ ଆମର କାହ୍ନା ଅଛନ୍ତି, କାହ୍ନା କ'ଣ କହିବେ, କାହ୍ନା ବାବୁ କ'ଣ କହିବେ? ତ ବର୍ତ୍ତମାନ ପୁଷ୍ପାରାଜ ଆମର ବୋତଲରେ ଖେଳୁଛନ୍ତି। ପୁଷ୍ପାରାଜ ବର୍ତ୍ତମାନ ଗାଧେଇ ଗାଧେଇ ଆଖି ତାଙ୍କର ନାଲି ହେଇଗଲାଣି। ତ ଏପଟେ ପୁତୁନୁ ପିଲା ଆମର ପଳେଇ ଯାଉଛି ଦୌଡ଼ି ଦୌଡ଼ି, ଶିଉଳିରେ ଗୋଡ଼ ଖସିଗଲା। ତ ବହୁତ ଦିନ ପରେ ବନ୍ଧରେ ଗାଧେଇବାର ମଜା। ଆଉ ଏପଟେ ଆଉ ଜଣେ ବସିଛନ୍ତି, ଏ ଆସିଛନ୍ତି ଆମ କ୍ୟାମେରା ଧରିବାକୁ, କିନ୍ତୁ କ୍ୟାମେରା ନ ଧରି ଛାଇରେ ବସିଲେ। ତ ରଜ ଉପଲକ୍ଷେ ବନ୍ଧ ଗାଧୁଆ। ତ ଚାଲନ୍ତୁ, ଢେର ସାରା ମଜାମସ୍ତି, ଏନ୍ଜୟ, ଲାଇଫ୍ ଟୁ ଏନ୍ଜୟ। ଚାଲନ୍ତୁ ଫାଇନାଲି ଆଗକୁ ଆଗକୁ ମାଡ଼ି ଚାଲିବା।
ତ ଦେଖନ୍ତୁ, ହରି ଭାଇ ଆମର ପହଁରି ପହଁରି ଯାଉଛନ୍ତି ବହୁତ ବାଟ।
କହିବି ତ ବହୁତ ଦିନ ପରେ ବନ୍ଧରେ ଗାଧୁଆ, ପୋଖରୀରେ ଗାଧୁଆ, ବହୁତ ମଜା ଲାଗୁଛି।
ପିଲାମାନଙ୍କ ସହିତ ରଜ ଏଇଭଳିଆ ପାଳନ। ଯେହେତୁ ଆମେ ଗାଁକୁ ଯାଇନୁ ଭୁବନେଶ୍ୱର, ସେଇଥିପାଇଁ ଆମର ଏଇଟା ହେଉଛି ଗୋଟେ ଖୁସି ମଜା। ପିଲାମାନଙ୍କ ସହିତ ବନ୍ଧରେ ଗାଧୋଇବା, ବହୁତ ରଜ, ବହୁତ ମଜା। ହାପି ରଜ। ହଉ, ତ ଗାତନ ଦେହ ମୁଣ୍ଡ କ'ଣ ହେଇଗଲାଣି, ପିଠି ବସି ପଡ଼ିଛନ୍ତି। ତ ବହୁତ ସାରା ଗାଧୁଆ ହେଲା, ବହୁତ ମଜାମସ୍ତି ହେଲା। ତ ବର୍ତ୍ତମାନ ପଳେଇ ଯିବା ଘରକୁ। ଆଉ ଗାଧେଇବୁ? ତ ମୁଁ କହିବାରୁ ଘରକୁ ପଳେଇବାକୁ, ତ ପିଲା ଆମର ଏପଟେ କହୁଛି ଆଉ ଟିକେ ଗାଧେଇବା।
ଏନ୍ଜୟ ବହୁତ।
ତ ଚାଲନ୍ତୁ, ଆଉ ଟିକେ ମଜାମସ୍ତି କରି ଘରକୁ ଫେରିଯିବା। ଦେଖନ୍ତୁ, ବର୍ତ୍ତମାନ ଗାଧେଇ ଗାଧେଇ ଦେହ କ'ଣ ହେଇଗଲା ଯେ ବର୍ତ୍ତମାନ ଏ ପିଲା ତଳେ ବସିଗଲା ପାଣିରେ ବୁଡ଼ି ବୁଡ଼ି। ଏପଟେ ବି ଆଉ ଜଣେ ଆମର ଦେଖିନିଅନ୍ତୁ, ତାଙ୍କର ବି ଦେହ କ'ଣ ହେଇଗଲା, ତଳେ ବସିଗଲା। ଆଉ ଏପଟେ ଫାଇନାଲି ପୁଷ୍ପାରାଜ କହୁଛନ୍ତି ପହଁରା ଜାଣିନାହାନ୍ତି। ତ ପୁଷ୍ପାରାଜଙ୍କୁ ପଚାରି ନେବା କ'ଣ ସେ କରିବେ। ପୁଷ୍ପାରାଜ କ'ଣ କରିବେ? ପୁଷ୍ପାରାଜ ଆଉ ଗାଧେଇବେନି ଆପଣ? ଆଉ ତ ପୁଷ୍ପାରାଜ ମନା କଲେ ଆଉ ଗାଧେଇବେନି। ପୁଷ୍ପାରାଜଙ୍କ ମୁହଁଟାକୁ ଟିକେ ଦେଖି ନିଅନ୍ତୁ ଭଲ ଭାବରେ। ଇଏ ହେଉଛନ୍ତି ଆମର କାଳିଆ ପୁଷ୍ପାରାଜ। ହଉ, ତ ଏପଟେ ଦୁଇ ଦୁଇଟା ବଡ଼ ମାଛ ଦେଖି ନିଅନ୍ତୁ, ଦୁଇ ଦୁଇଟା ବଡ଼ ମାଛ। ଇଏ ବାପ ଶଳା, ଗୋଟେ ମାଛ ବଳି ପଇଲା। ତ ଚାଲନ୍ତୁ, ମୁଁ ବି ଯାଉଛି ତୃତୀୟ ମାଛ।
ଚାଲନ୍ତୁ, ମୁଁ ବି ଚାଲି ଚତୁର୍ଥ ମାଛ।
ବାବୁ ନାଇଁ ସିନ୍ଦାନ। ତ ବର୍ତ୍ତମାନ ଦେଖନ୍ତୁ, ଏତେ ଗରମ ଲାଗିଲା ଯେ ଉପରକୁ ନ ଯାଇ ପାଣିରେ ଶୋଇଲୁ। ତ ଆମେ ଏଇଠି ରହିବୁ, ହେଲେ ବାହାରିକି ଯିବୁ।
କାଲି ଯିବେ ଏକାଥରେ ଜାଗାରେ।
ଏତେ ଗରମରେ ଆଉ ସମୟ ହଉନି। ବର୍ତ୍ତମାନ ମୁଁ ପାଣି ଭିତରକୁ ପଶି ଚାଲିଲି। ପୁଷ୍ପାରାଜଙ୍କୁ ବର୍ତ୍ତମାନ ମୁଁ ଧରି ନେଇଛି, ଫସି ଯାଉଛନ୍ତି। ଏଇ ଏପଟେ ଟିକେ ଆସିପାରିବୁନୁ? ନାଇଁ ନାଇଁ, ମନା କଲି ଏପଟୁ। ନାଇଁ ନାଇଁ, ତୁ ଏପଟେ ଆ। କେତେ ଥଣ୍ଡା କଣ ବେ? ଚିଙ୍ଗୁଡ଼ି ମାଛ ଧରା ପଡ଼ିବନି କହୁଛି। ତୁ ପହଁରା ଶିଖିଛୁ କି? ଆଉ ଓହୋ, ଢେର ସାରା ମଜା ମସ୍ତିରେ।
ବୁଡ଼ାନେ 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 ଏ ବୁଡ଼ାନେ ଏ ବୁଡ଼ାନେ।
ତ ପୁଷ୍ପାରାଜ ବୁଡ଼ି ଯାଉଛି।
ପୁଷ୍ପାରାଜ ବୁଡ଼ି ଯାଉଥିଲେ।
ରାଗିକି ପଳେଇଲେ। ତ ଆଉ ବୁଡ଼େଇବିନି। ତ ଆମେ ବି ବର୍ତ୍ତମାନ ଫାଇନାଲି ଗାଧୁଆ ଆଜି ପାଇଁ ଏତିକି। ତ ଆମେ ଚାଲିଲୁ ଘରକୁ।
ସାବୁନ।
ତ ପୁଣି ଦେଖା ହବ ଘରେ, ଚାଲ।